ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗଂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବମଙ୍ଗଳେ ମଙ୍ଗଳେ ନମୋ ନମଃ। ମୁଁ ହେଉଛି ଏଇ ମୁକ୍ତାଗଡ଼ ରାଜ୍ୟର ମନ୍ତ୍ରୀ ଚନ୍ଦ୍ରକାନ୍ତଙ୍କ ଜ୍ୟେଷ୍ଠ ପୁଅ, ନାମ ମୋର ଅଶାନ୍ତ। ଶୁଣିଛି ଆଉ କିଛି ଦିନ ପରେ ରାଜା ସୂର୍ଯ୍ୟକାନ୍ତଙ୍କ ଝିଅ ଶାନ୍ତିଲତା, ଯିଏ ତାକୁ ବାହା ହେବ ସିଏ ହବ ମୁକ୍ତାଗଡ଼ ରାଜ୍ୟର ରାଜା। ବେଶ, ମୁଁ ଭଲ ଭାବରେ ଜାଣିଛି ମୋ ବାପା ନିଶ୍ଚୟ ଏଇ କାମକୁ ଦାୟିତ୍ୱ ନେଇଛନ୍ତି। ଯେମିତି ହେଲେ ବି ସିଏ ମୋର ବିବାହ ଆୟୋଜନ କରିବେ, ଆଉ କଣ। ତାପରେ ମୁକ୍ତାଗଡ଼ ରାଜ୍ୟରେ ହେବି ରାଜା। ମହାପରାକ୍ରମ ଶତ୍ରୁକାଳ ଯମ, ବାହୁବଳେ ବୀର ବଳିୟାନ, ବଳେ ନ ପାରିଲେ କଳେ କୌଶଳେ କରିବି ମୁଁ ରାଜ ଅଧିକାର। ମୁକ୍ତାଗଡ଼ ରାଜ୍ୟ ହେବି ସେନାପତି, ମୁକ୍ତାଗଡ଼ ରାଜ୍ୟ ହେବି ସେନାପତି, କୂଟ ଚକ୍ରାନ୍ତ ମୋ ହେବ ରାଜନୀତି। ଦ୍ୱାପର ଯୁଗର ଶକୁନି ହେବି ମୁଁ, ଦ୍ୱାପର ଯୁଗର ଶକୁନି ହେବି ମୁଁ, ଷଡ଼ଯନ୍ତ୍ର ବିଦ୍ୟା ଧୁରନ୍ଧର, ବଳେ ନ ପାରିଲେ କଳେ କୌଶଳ କରିବି ମୋର ଅଧିକାର। ସ୍ୱପ୍ନ ଦେଖିବାଟା ଭଲ ନୁହଁ ରେ ବାବା ଅଶାନ୍ତ, ଭଲ ନୁହଁ। କିଛି ସମୟ ଧୈର୍ଯ୍ୟ ଧରିବାକୁ ହୁଏ। ନିଜକୁ ଧୈର୍ଯ୍ୟ ରଖ, ନିଶ୍ଚୟ ସଫଳ ହେଇଯିବ। ତା ପୂର୍ବରୁ ମୁଁ ମୋର ସାଙ୍ଗକୁ ଟିକେ ଡାକେ। କଣ କରୁଛି ଶଳା ମଦୁଆଟା, କୋଉଠି ଅଛି? ଆରେ କମିନା, ଆରେ ଭାଇ କମିନା, ଆରେ କୋଉଠି ଅଛୁ? ଆରେ ଶୀଘ୍ର ଆସେ।
ଆରେ କମିନା,
ଆଜ୍ଞା।
ଆରେ ମାଲଟା ଆଣିଛୁ?
ଆଜ୍ଞା, ଆଣିଛି ଆଜ୍ଞା।
ହଉ ହଉ।
ଦେବି ଯେ, ମୋ ପାଖରେ ଅଛି ଆହୁରି କଟିଂ ଅଛି, ଫିଟିଂ ଅଛି ଆଉ ସେଟିଂ।
Setting, fitting, setting.
Setting.
ମାନେ କ'ଣ ବେ?
କଟିଂ ମାନେ ଖୋଲା ଆଜ୍ଞା।
ହଉ ହଉ।
ଫିଟିଂ ମାନେ ଅଛି ଆଉ ସେଟିଂ ମାନେ ସେଇଟା ଗୋଟେ ଅଛି ଆଉ।
ହଉ, ସେ ଫିଟିଂ ଫାଟା ମୋର କିଛି ଦରକାର ନାହିଁ, ମୋତେ ଗୋଟେ ପ୍ୟାକ୍ ସିଗାରେଟ୍ ବନେଇକି ଦେ।
ଦେବି, ଦେବା ପାଇଁ ଆଣିଛି ମୁଁ, ଦେବି।
ଠିକ ଅଛି।
ମୋର ଗୋଟେ ଅଛି, ସମସ୍ତଙ୍କୁ ଟିକେ ଶୁଣେଇ ଦିଏ ଆଉ।
ଆରେ ଆରେ, ଶୁଣ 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 ଶୁଣ।
ଆଜ୍ଞା, ମୋ ନାଁ କମିନା, ଆଣିଛେ ମଦ ଚଖନା। ମୋ ନାଁ କମିନା, ଆଣିଛେ ମଦ ଚଖନା। କିଏ କିଏ ପିଇବ ଆସ ଭାଇନା। କନ୍ଦର୍ପ ଭାଇ ବନେଇଛେ ଇ ଚଖନା।
ଏ କମିନା।
ଆସ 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 ଭାଇ, ପିଇ କରି ମାଲ ଲଗେଇବା। ହେଲେ ନବା ଆଜ୍ଞା, ଟିକେ ଟିକେ ଅଛି ଯାହା।
ଆରେ କମିନା।
ଆଜ୍ଞା।
ଆରେ ଯୋଉ ସେଟିଂ କଥାଟା କହିଥିଲୁ?
ସେଟିଂ ଅଛି, ମୁଁ କହିଥିଲି ନା ତିନିଟା କଥା, ମୋ ପାଖରେ କଟିଂ, ଫିଟିଂ ଆଉ ସେଟିଂ।
ସେ ସେଟିଂଟା ଅଛି?
ଅଛି। ଆଜ୍ଞା।
ଆଣିଲୁ?
ଡକେଇବି।
ଡକା ଡକା, ଦେଖିବା।
ହଁ, ଡକଉଛି ସାରେ, ସମସ୍ତଙ୍କୁ ମୋ ନମସ୍କାର।
ଆରେ ହଉ ହଉ, ବିଳମ୍ବ କରନି, ଶୀଘ୍ର ଟୋକା।
ଆଜ୍ଞା। ଆଲୋ ଏ ମୋହିନୀ ଲୋ, ପୁରା କଡ଼କ ଅଛେ ଆଜ୍ଞା। ମୋହିନୀ ଲୋ, ଆଲୋ ମୋହିନୀ।
ଏ ମୋହିନୀ ଲୋ, ଆଲୋ ତୁ ଆଜି ଏତେ ସୁନ୍ଦର ଦେଖାଯାଉଛୁ କିଲୋ?
ସତିକି ବାବୁ।
ହ୍ୟାଲୋ ହ୍ୟାଲୋ, ଆଜି ଅତି ସୁନ୍ଦର ଦେଖାଯାଉଛୁ। ଆବେ କବିରା, ଆରେ କୋଉଠି ଥିଲା ବେ?
ଏଟା ସ୍ୱର୍ଗରୁ ଆସି।
ସ୍ୱର୍ଗରୁ?
ଆଜ୍ଞା।
ଆରେ ସତରେ ବିଶ୍ୱାସ କର, ମନ ପୁରା ଖୁସି। ଏ ମୋହିନୀ।
ହଁ ବାବୁ।
ତୁ ମୋର ଗୋଟେ କଥା ରଖିବୁ?
ହଁ ବାବୁ, କହ।
ଦେଖ, ମୁଁ ହଉଛି ଏଇ ମୁକ୍ତାଗଡ଼ ରାଜ୍ୟ ମନ୍ତ୍ରୀ ଚନ୍ଦ୍ରକାନ୍ତଙ୍କ ଜ୍ୟେଷ୍ଠ ପୁଅ ଅଶାନ୍ତ ମୁଁ।
ହଁ ବାବୁ, ହଁ।
ମୋ ସହିତ ଯଦି ସମ୍ପର୍କଟା ରଖିଥବୁ, ରାଜରାଣୀ କରିଦେବି ଲୋ।
ବାବୁ।
ହ୍ୟାଲୋ ହ୍ୟାଲୋ, ରାଜରାଣୀ।
ତାରେ ନାରେ ଆଉ।
ତୁ ଠିକ କହିଲୁ ବେ। ତୋର ମନ କଥାଟା ବୁଝିପାରୁଛୁ ଆଉ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆରେ ମୋହିନୀ।
ହଁ ବାବୁ।
କହିବି, ରଖିବୁ?
ହଁ ବାବୁ, ତାହେଲେ ରଖୁଛି ମ।
ରଖିବୁ?
ହଁ।
ନା ତୁ କଣ କହିବାକୁ ଚାହୁଁଛୁ କି?
ମୁଁ କିଛି କହିବାକୁ ଚାହୁଁଛି ମ।
କହିବୁ?
ହଁ ବାବୁ।
କହିଲୁ ଦେଖିବୁ, ତୋର ଆଗେ ଶୁଣିବା।
ନିଶା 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 ଏ ମହୁଲି ନିଶା।
ଆଚ୍ଛା, ହଁ ହଁ।
ମତେ ଜନା ଲାଗିଅଛେ ପ୍ରେମର ନିଶା।
ପ୍ରେମ ନିଶା କହିଲାନି କି?
ନିଶା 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 ଏ ମହୁଲି ନିଶା, ମତେ ଜନା ଲାଗିଅଛେ ପ୍ରେମର ନିଶା। ରାଜା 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 ଏ ମୋ ରାଜା। ବାଇ କଲାନ ବାଇ କଲାନ ଇଥେରା ମୁଇଁ ତ ଲବଙ୍ଗଲତା। ବାଇ କଲାନ ଇଥେରା ମୁଇଁ ତ ଲବଙ୍ଗଲତା।
ତାପରେ ତାପରେ?
କଲି କସି ଗଦାନ ଚାଉଳ ବୟସୀ, ମନର କଥା ମନେ ଚାପି ରଖିଥିଲି ମୁଇଁ।
ହଁ, ଜାଣିଛୁ।
କହିଲି କହିମି ବୋଲି ନାଇଁ ପାରୁଛେ କହି, ମନର କଥା ମନେ ଚାପି ରଖିଥିଲି ମୁଇଁ। କହିମି କହିମି ବୋଲି ନାଇଁ ପାରୁଛେ କହି,
ଆଲେ ସତରେ ତୋ ଚେହେରା ଦେଖିଲେ ଯିଏ ବି ପୁରା ବାୟା ହେଇଯିବ ଆଉ।
ସତିକି ବାବୁ?
ଆଲେ ହଁ, ପୁରା ମତେ ତ ପୁରା ବାୟା କରିଦେଲୁ ଆଉ ମୋହିନୀ।
ହଁ ବାବୁ।
ମୁଁ ବି ତୋର ଏଇ ଗୀତ ଶୁଣି ଗୋଟେ କଥା କହିବାକୁ ଭାରି ଇଚ୍ଛା।
ସତିକି ବାବୁ?
ଆଲେ ହଁ, କହିବି?
ହଁ ବାବୁ।
ଶୁଣିବୁ? ଦିନେ ଦେଖିଲି ମୋହିନୀ ଲୋ ମୁଁ ସପନ।
ନାରେ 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 ନା ନା।
ଆବେ ର, ଟିକେ ରହିଯା।
ଆଜ୍ଞା, ଏକ ନମ୍ବର ଅଛ।
ଦିନେ ଦେଖିଲି ମୋହିନୀ ମୁଁ ସପନ, ସପନରେ ତୋର ରୂପ ଗୁଣ। ନିଦରେ ଶୋଇଲି, ସପନ ଦେଖିଲି, ତୋ ରୂପ ଗୁଣର ଛଗୁଣ, ହୋ ତୋ ରୂପ ଗୁଣର ଛଗୁଣ, ହୋ ତୋ ରୂପ ଗୁଣର ଛଗୁଣ। ହେ ମୋହିନୀ।
ହଁ ବାବୁ।
ଆଲେ ହସି ହସି ମନ ଗାଉଥିବ, ପ୍ରେମ ଡୋରେ ଦୁହିଁଙ୍କର ଭାବ। ହସି ହସି ମନ ଗାଉଥିବ, ପ୍ରେମ ଡୋରେ ଦୁହିଁଙ୍କର ଭାବ। ହେ ମୁକ୍ତା ଗଡ଼ରେ ସୁଖ ଦୁଃଖ ଠାରେ, ହେ ମୁକ୍ତା ଗଡ଼ରେ ସୁଖ ଦୁଃଖ ଠାରେ ଲେଖିବା ନୂଆ ଲିଖନ, ଓ ଲେଖିବା ନୂଆ ଲିଖନ। ଦିନେ ଦେଖିଲି ମୋହିନୀ ମୋ ସପନ, ସପନରେ ତୋର ରୂପ ଗୁଣ। ନିଦରେ ଶୋଇଲି, ସପନ ଦେଖିଲି, ତୋ ରୂପ ଗୁଣର ଛଗୁଣ, ଓ ତୋ ରୂପ ଗୁଣର ଛଗୁଣ, ଓ ତୋ ରୂପ ଗୁଣର ଛଗୁଣ। ଆରେ ମୋହିନୀ, ଦେଖ, ତା ସହିତ କଥା ହେଇ ଗପୁ ଗପୁ ମୁଁ ଅନେକ ସମୟ ଗପିଦେଲି। ତୁ ଯା, ଅପେକ୍ଷା କର, ଦରକାର କଲେ ପୁଣି ଡାକିବି, ହେଲା?
ତାହେଲେ ଠିକ ଅଛି ବାବୁ, ତାହେଲେ ଯାଉଛି ମୁଁ।
ଠିକ ଅଛି। ଆରେ କବିନା, ଦେଖିଲୁ ଆମେ କେତେ ସମୟ ନଷ୍ଟ କରିଦେଲେ। ଚାଲ, ତେଣେ ଭାଇ ମୋର ଅପେକ୍ଷା କରିଥିବ, ତାକୁ ଯାଇ ପୁଣି ସାକ୍ଷାତ କରିବାକୁ ପଡ଼ିବ, ଜାଣିଛୁ?
ଆଜ୍ଞା। ହଁ ଆଜ୍ଞା।
ଚାଲ ଯିବେ।
ଯିବା।
ସୁନ୍ଦର ଏଇ ଉଦ୍ୟାନ ସତେ ଯେମିତି କିଣି ନେଉଅଛି ମୋ ମନ। ନାନା ଜାତି ପୁଷ୍ପେ ବସିଅଳି ଭ୍ରମନ୍ତି। ପୁଷ୍ପ ଉଦ୍ୟାନ ଆନନ୍ଦ ବୀର, ଫୁଲ କି ତା ମନ ତାହାର। ପୁଷ୍ପ ଉଦ୍ୟାନ ଆନନ୍ଦ ବୀର, ଫୁଲ କି ତା ମନ ତାହାର। ଭ୍ରମେ ମନ୍ତ୍ରୀଙ୍କ କୁମର, ଭ୍ରମେ ମନ୍ତ୍ରୀଙ୍କ କୁମର। ହସ ଓଠେ, ହସ ଓଠେ, ହସ ଓଠେ ଝରେ ମଧୁ ଝର। ଧୀରେ ଆସେ ଆନନ୍ଦ ବୀର, ଧୀରେ ଆସେ ଆନନ୍ଦ ବୀର। ତାରକା ମେଳେ ସୁନ୍ଦର ଦିଶେ, ଆକାଶର ସେ ଜହ୍ନ ଜହ୍ନ। ସେପରି ଫୁଲ ଉଦ୍ୟାନ ଭ୍ରମେ ମନ୍ତ୍ରୀଙ୍କର ନନ୍ଦନ ଆନ। ତାରକା ମେଳେ ସୁନ୍ଦର ଦିଶେ, ଆକାଶର ସେ ଜହ୍ନ ଜହ୍ନ। ସେପରି ଫୁଲ ଉଦ୍ୟାନ ଭ୍ରମେ ମନ୍ତ୍ରୀଙ୍କର ନନ୍ଦନ ଆର। କର୍ଣ୍ଣରେ କୁଣ୍ଡଳ ମୋହର, ସବସନ ଦେହେ ସୁନ୍ଦର, ମସ୍ତକେ ଚନ୍ଦନ ଗାର, ମସ୍ତକେ ଚନ୍ଦନ ଗାର। ହସ ଓଠେ, ହସ ଓଠେ, ହସ ଓଠେ ଝରେ ମଧୁ ଝର। ଧୀରେ ଆସେ ଆନନ୍ଦ ବୀର, ଧୀରେ ଆସେ ଆନନ୍ଦ ବୀର। ଓ, ଏଠାରେ ମୋତେ ବେଶୀ ବିଳମ୍ବ ହୋଇଯାଇଛି, କାହିଁକି ନା ମୁଁ ଯାଏ, ମୋ ପିତା ମୋତେ ସାକ୍ଷାତ କରିଥିବେ। କାହିଁକି ନା ମୁଁ ବହୁତ ଦିନ ହେଲା ମୁଁ ମୋ ପିତାକୁ ଦେଖିନି। ମୁଁ ଏବେ ଯାଏ।
ଆରେ ଆନନ୍ଦ।
ଭାଇ।
ତୁ କେତେବେଳେ ଆସିଲୁ ରେ ଭାଇ?
ଏଇନା ଆସି ଭାଇ।
ଏଇନା ଆସିଛୁ?
କ୍ଷମା କର ଭାଇ, ମୋର ଭୂମିଷ୍ଠ ପ୍ରଣାମ।
ହଉ ଉଠ ଭାଇ, ମହାଦେବ ତୋର ମଙ୍ଗଳ କରନ୍ତୁ। ଆରେ ଆନନ୍ଦ।
ହଁ ଭାଇ।
ମୁଁ ତତେ ଅନେକ ଦିନରୁ ଗୋଟିଏ କଥା କହିବି କହିବି ହେଉଥିଲି।
କି କଥା ଭାଇ?
କିନ୍ତୁ ଆଜି ହେଉଛି ମହାଶିବରାତ୍ରି, ତୁ ଜାଣିଛୁ?
ହଁ ଭାଇ।
ଏଇ ଦେବଦେବ ମହାଦେବଙ୍କ ମହାଶିବରାତ୍ରିରେ ମୁଁ ତତେ ମିଛ କାହିଁକି କହିବି? ତେଣୁକରି ତତେ ଗୋଟିଏ ସତ କଥା କହିବାକୁ ଚାହେଁ ରେ ଭାଇ।
କହନ୍ତୁ ଭାଇ। କି କଥା ଭାଇ?
ତୁ ମୋ କଥା ରଖିବୁ?
ଆପଣ କହନ୍ତୁ ଭାଇ।
ସତରେ ରଖିବୁ?
ହଁ ଭାଇ।
ନା ନା, ତତେ ସେମିତି କହିବିନି।
ଆପଣ କହିକି ଦେଖନ୍ତୁ।
ଆରେ ଆନନ୍ଦ।
ହଁ ଭାଇ।
ତୁ ମୋ ମୁଣ୍ଡ ଛୁଇଁ ଶପଥ କଲେ ତତେ ସେ କଥାଟା ମୁଁ କହିବି।
ଆପଣ ସେମିତି କହୁଛନ୍ତି ଭାଇ, ତାହେଲେ ଠିକ ଅଛି ଭାଇ, ମୁଁ ଆପଣଙ୍କ ମୁଣ୍ଡ ଛୁଇଁ ଶପଥ କରୁଛି ଭାଇ। କହନ୍ତୁ ଭାଇ।
ଆନନ୍ଦ।
ହଁ ଭାଇ।
ଦେଖ, ତୁ ମୋ ମୁଣ୍ଡ ଛୁଇଁ ଶପଥ କରିଛୁ ନାଇଁ?
ହଁ ଭାଇ।
ତୁ ତ ଜାଣିଛୁ, ପାଠ ପଢିବା ନିମନ୍ତେ ବାପାଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ମଦ ମାଂସ ବେଶ୍ୟାଳୟ ଯାଇ ବର୍ବାଦ କରି ଚାଲିଛି।
ହଁ, ଏହା ବି ସତ।
ସତ ତ?
ହଁ ଭାଇ।
ତେଣୁକରି ମୁଁ ତତେ 10 ଆଙ୍ଗୁଳିର ମିନତି କରି କହୁଛି ରେ ଭାଇ।
ବଡ଼ ଭାଇ।
ବାପାଙ୍କୁ ଏ କଥା କହିବନି, ନହେଲେ ବାପା ମୋର କଣ ଯେ ଅବସ୍ଥା କରିବେ ସେ କଥା ସେଇ ଦେବଦେବ ମହାଦେବଙ୍କୁ ଜଣାଏ।
ତେଣୁକରି ଆନନ୍ଦ।
ହଁ ଭାଇ।
ମୋର ଗୋଟିଏ ଛୋଟିଆ ଅନୁରୋଧ କରିବୁ?
କହନ୍ତୁ ଭାଇ, କି କଥା ଭାଇ?
କହିଲି ପରେ ବାପାଙ୍କୁ କହିବୁନି କି ଅଶାନ୍ତ ମୋର ମଦ ପିଏ, ବେଶ୍ୟାଳୟ ଯାଏ, ପାଠ ପଢ଼ିବାରେ କେବେ ବି ତାର ମନ ନାହିଁ, ଏମିତି ବୋଲି ବାପାଙ୍କୁ କହିବୁନି, ହେଲା?
ଏ ଆପଣ ଭାଇ, ସାମାନ୍ୟ କଥା ପାଇଁ ଆପଣ ମତେ ଆପଣଙ୍କ ମୁଣ୍ଡ ଛୁଆଇଲେ ଭାଇ।
ଆରେ ହରେ।
ନା ଭାଇ, ମୁଁ କେବେ ମଧ୍ୟ କହିବିନି ଭାଇ।
କହିବୁନି?
ହଁ ଭାଇ।
ମୋ ସୁନା ଭାଇଟା। ଆରେ ଆନନ୍ଦ।
ହଁ ଭାଇ।
ଆଉ ଗୋଟିଏ କଥା ଜାଣିଛୁ?
କି କଥା ଭାଇ?
ଏ କଥା ତୁ କଣ, ମୁଁ ବି, ଏଇ ଜନସମାଜ, ଏ ସୁଜନ ମଣ୍ଡଳୀ, ଏ ମୁକ୍ତାଗଡ଼ ରାଜ୍ୟର ପ୍ରଜାବାସୀ ସମସ୍ତେ ଜାଣିଛନ୍ତି।
ହଁ ଭାଇ, କଣ?
କହିବି, ସାତ ଜନମର ଏ ପୂଣ୍ୟର କାରଣ।
ହଁ ଭାଇ।
ସାତ ଜନମର ଏ ପୂଣ୍ୟର କାରଣ ହୋ, ଭାଇ ଭାଇର ସ୍ନେହ ବନ୍ଧନ, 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 ଭାଇ ଭାଇର ସ୍ନେହ ବନ୍ଧନ, ବନ୍ଧନ, ବନ୍ଧନ। ଆନନ୍ଦ, ଶୁଣିପାରୁଛୁ? ଏ ଆନନ୍ଦ।
ଭାଇ।
ଆରେ ନିଜ ଆଖିରେ ତତେ ମୁଁ ଦେଖୁଛି, ତୋ ପରି ଭାଇକୁ ମୁଁ ପାଇଛି। ନିଜ ଆଖିରେ ତତେ ମୁଁ ଦେଖୁଛି, ତୋ ପରି ଭାଇକୁ ମୁଁ ପାଇଛି।
ଶୁଣିଥିଲି ରାମାୟଣ ପୁରାଣେ, ରାମ ପରି ଭାଇ ଥିଲେ ତ ଜଣେ। ତୁମେ ରାମ ହେଲେ ମୁଁ ତୁମ ଲକ୍ଷ୍ମଣ।
ହଁ।
ଓ ତୁମେ ରାମ ହେଲେ ମୁଁ ତୁମ ଲକ୍ଷ୍ମଣ। ଓ ଭାଇ ଭାଇର ଏ ସ୍ନେହ ବନ୍ଧନ, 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 ଭାଇ ଭାଇର ଏ ସ୍ନେହ ବନ୍ଧନ, ବନ୍ଧନ, ବନ୍ଧନ।
ଆନନ୍ଦ।
ହଁ ଭାଇ।
ତୁ ହଉଛୁ ମୋର ସୁନା ଭାଇଟା। ଏଇ କଥା ଯେମିତି ପ୍ରଜାବାସୀ ତ ଜାଣିଛନ୍ତି, ରାଜ୍ୟବାସୀ ଜାଣିଛନ୍ତି, ତେଣୁକରି ବାପା ଯେମିତି ନ ଜାଣିବା ଦରକାର, ହେଲା?
ହଁ ଭାଇ। ମୁଁ କହିବିନି ଭାଇ।
କହିବୁନି ତ?
ହଁ ଭାଇ, ମୁଁ ଆପଣଙ୍କୁ ସତ କହୁଛି ଭାଇ।
ସତ କହୁଛୁ?
ହଁ ଭାଇ।
ଠିକ ଅଛି, ତୁ ଯା, ମୁଁ କିଛି ସମୟ ଫୁଲ ଉଦ୍ୟାନକୁ ବୁଲାବୁଲି କରି ଫେରି ଆସିବି, ହେଲା?
ତାହେଲେ ଠିକ ଅଛି ଭାଇ।
ତାପରେ ଯାଇ ବାପାଙ୍କୁ ସାକ୍ଷାତ କରିବା ଆଉ।
ଠିକ ଅଛି ଭାଇ, ତାହେଲେ ମୁଁ ଆସୁଛି ଭାଇ।
ଠିକ ଅଛି ରେ ଆନନ୍ଦ।
ହଁ ଭାଇ।
ବଞ୍ଚୁ ବଞ୍ଚୁ ବଞ୍ଚିଗଲେ। ଏକଥା ଯଦି ବାପାଙ୍କୁ ପ୍ରକାଶ କରିଦେଇଥାନ୍ତା, ଅଶାନ୍ତ ମଦ ମାଂସ ଖାଇ ଲକ୍ଷ ଲକ୍ଷ ବର୍ବାଦ କରୁଛି ବାପା, ତାକୁ ଏ ଟଙ୍କା ପଇସା ଦିଅନି ବୋଲି ଯଦି କହିଦିଏ, ତାହେଲେ ମଣିଷ ମରିଯାଇଥାନ୍ତା। ଆଉ ଭଲ ହେଲା, ସେ ମୋ କଥାରେ ରାଜି ହେଇଗଲା। ଯାଏ, ଆଗକୁ କ'ଣ ହଉଛି ଦେଖିନେବି। ବନ୍ଦେ ଉତ୍କଳ ଜନନୀ।